ବହୁଚର୍ଚ୍ଚିତ ପାର୍ସଲ ବମ୍ ବ୍ଲାଷ୍ଟକୁ ନେଇ ନିର୍ମିତ ଓଡ଼ିଆ ଫିଲ୍ମ ପାଟନାଗଡ଼ର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ସୁପରକପ୍ ଭୂମିକାରେ ଦେଖାଦେଇଛନ୍ତି ଜଣାଶୁଣା ବଲିଉଡ୍ ଅଭିନେତା ଅତୁଲ କୁଲକର୍ଣ୍ଣି। ପୁଞ୍ଜିଲାଲ ଭୂମିକାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଶ୍ରୀଧର ମାର୍ଥାଙ୍କ ପ୍ରଯୋଜିତ ଏହି ଫିଲ୍ମର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ। ତେଲୁଗୁରେ ବି ନିର୍ମାଣ ହେଉଛି ପାଟନାଗଡ଼।
Real super cop, real super cop, ସେହି ଷ୍ଟାଇଲ, ସେହି ଅନ୍ଦାଜ। ବଡ଼ ପର୍ଦ୍ଦାରେ ପାଟନାଗଡ଼ ବମ୍ ବ୍ଲାଷ୍ଟର ପର୍ଦ୍ଦାଫାଶ କରୁଥିବାର ଦେଖିବାକୁ ମିଳିବ ବଲିଉଡ ଷ୍ଟାର ଅତୁଲ କୁଲକର୍ଣ୍ଣିଙ୍କୁ। ପାର୍ସଲ ବୋମା ବିସ୍ଫୋରଣକୁ ନେଇ ନିର୍ମାଣ ହେଉଥିବା ଓଡ଼ିଆ ଫିଲ୍ମ ପାଟନାଗଡ଼ର ପୋଷ୍ଟରରେ ଇଏ ହେଉଛନ୍ତି ଅତୁଲ କୁଲକର୍ଣ୍ଣି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଭୂମିକାରେ ଦେଖାଦେବେ ଅତୁଲ। ପୁଞ୍ଜିଲାଲ ଭୂମିକାରେ ଅଭିନୟ କରୁଛନ୍ତି ମନୋଜ ମିଶ୍ର। ଫିଲ୍ମର ନିର୍ଦ୍ଦେଶନା ଦେବେ କ୍ରିଏଟିଭ ଡିରେକ୍ଟର ରାଜେଶ ଟଚରିଭର। ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମାଣ ହେଉଛି ଫିଲ୍ମ। ହିନ୍ଦୀ, ତାମିଲ, କନ୍ନଡ଼ ଓ ମରାଠୀ ଫିଲ୍ମର ଜଣାଶୁଣା ଚେହେରା ହେଉଛନ୍ତି ଅତୁଲ କୁଲକର୍ଣ୍ଣି। ହେ ରାମ ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ ଅତୁଲ। ପାଟନାଗଡ଼ ହେବ ତାଙ୍କର ପ୍ରଥମ ଓଡ଼ିଆ film. Range royal cine lab ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ଏହି ଫିଲ୍ମ, ଯାହାର ପ୍ରଯୋଜକ ହେଉଛନ୍ତି ଶ୍ରୀଧର ମାର୍ଥା।
ଅତୁଲ କୁଲକର୍ଣ୍ଣି ସାଙ୍ଗରେ ଭେଟ ହେଲୁ, ବମ୍ବେ ଯାଇଥିଲୁ, କଥା ହେଲୁ, ସେ ବହୁତ ଇଣ୍ଟରେଷ୍ଟେଡ୍। ଆଇଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟରରେ ଅତୁଲ କୁଲକର୍ଣ୍ଣି ଆସିବେ ଆଉ ପୁଞ୍ଜିଲାଲ କ୍ୟାରେକ୍ଟରରେ ମନୋଜ ମିଶ୍ର ଆସିବେ। ଆମେ ଗୋଟେ ବୁଲେଟ୍ ରାଜା ଡିକ୍ଲେୟାର କରିଥିଲୁ, ହର ଭାଇକି ବି ଡିକ୍ଲେୟାର କରିଥିଲୁ। ଯେହେତୁ ଆମକୁ ଗୋଟେ ଅଫର୍ ମିଳିଲା ଅତୁଲ କୁଲକର୍ଣ୍ଣି ସାଙ୍ଗରେ କାମ କରିବା ପାଇଁ।
ଫେବୃଆରୀ 2018ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାର ଖଳନାୟକ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଯାହାର ନେତୃତ୍ୱ ନେଇଥିଲେ ଆଇଜି ଅରୁଣ ବୋଥ୍ରା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀ ଜିତେନ୍ଦ୍ର ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ ବା ଓଏଚ୍ଆର୍ସି। ଜେଲ୍ ଏଡିଜିଙ୍କୁ ଆସନ୍ତା 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେପରି ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ରିପୋର୍ଟ ଦାଖଲ ପାଇଁ ମଧ୍ୟ କୁହାଯାଇଛି। କେମିତି କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ତାର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ପୁଅ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିତେନ୍ଦ୍ରଙ୍କ ବାପା। ମେ 12 ତାରିଖ ଭୋର ସମୟରେ ଜେଲ୍ ସେଲ୍ ଭିତରୁ ଜିତେନ୍ଦ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ହୋଇଥିଲେ ବି ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ମାନବାଧିକାର ଆୟୋଗ ହସ୍ତକ୍ଷେପ କରିଛନ୍ତି ଏବଂ ଏହି ଘଟଣାରେ କେଉଁ ପରିସ୍ଥିତିରେ ତାଙ୍କର ଜେଲରେ ମୃତ୍ୟୁ ଘଟିଲା ସେ ବିଷୟରେ ତଦନ୍ତ କରି 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର କମିଶନ ଜେଲ୍ ବିଭାଗର ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତଦନ୍ତ କରିକିରି ଯେହେତୁ ସେ କଷ୍ଟଡ଼ିରେ ଥିଲା, ଜେଲର କର୍ତ୍ତୃପକ୍ଷ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ। ତେଣୁ ଦୋଷୀକି ଦଣ୍ଡ ଦିଆଯାଉ ଆଉ ପ୍ରକୃତ ନ୍ୟାୟ ଆମକୁ ମିଳୁ ବୋଲି।
ଆସନ୍ତା 9 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ବାଣିଜ୍ୟ ସମେତ ଧନ୍ଦାମୂଳକ ପରୀକ୍ଷା ଫଳ। ୱେବ୍ସାଇଟ୍ରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କଳାରେ ଚଳିତ ବର୍ଷ 2,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,500 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 8,326 ଛାତ୍ରଛାତ୍ରୀ। 9 ତାରିଖ ଦ୍ୱିତୀୟ ଶନିବାର ପଡୁଥିବାରୁ ଆବଶ୍ୟକ ହେଲେ 8 ତାରିଖରେ ରେଜଲ୍ଟ ପ୍ରକାଶ କରାଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ତାରିଖରେ ତ ଘୋଷଣା ହେଇଛି, କିନ୍ତୁ it being a holiday, second Saturday ଯେହେତୁ ଛୁଟି ଅଛି, ତେଣୁ ତାକୁ ଆଉ ଗୋଟେ ପ୍ରିପୋନ୍ କରିକି 8 ତାରିଖରେ ପ୍ରକାଶ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଏଇ ରେଜଲ୍ଟ ବାହାରିବା 8 ତାରିଖ ନିଶ୍ଚିତ ହେଲେ ଆପଣମାନେ ମଧ୍ୟ ଖବର ପାଇବେ, ସହଯୋଗ କରିବେ। ବିଳମ୍ବ ନୁହେଁ, ବିଳମ୍ବ କ'ଣ ହେଲା? ପରୀକ୍ଷାରେ ଆପଣ ଯାହା ଜାଣିଲେ, ଖାତା ଦେଖିବାଠୁ ଆରମ୍ଭ କରି ପରୀକ୍ଷା ପରିଚାଳନାରେ ଯେଉଁ ଅବହେଳା ସବୁ କଲେ, ସେଥିପାଇଁ ଟିକେ ଘୁଞ୍ଚି ଯାଇଛି। କ'ଣ ଏଇ ଗତ ଥର 30ରେ ବାହାରିଥିଲା, ଏବେ 9 ତାରିଖ କି 8 ତାରିଖରେ ବାହାର କରିବି। Not a delay, not a delay. ଖାତା ଦେଖାରେ ଅବହେଳା ହେଇଛି, ଯେଉଁ ଶିକ୍ଷକମାନେ ସହଯୋଗ କଲେନି, ଆପଣ ପରୀକ୍ଷା ପରିଚାଳନା ମଧ୍ୟ ସହଯୋଗ କଲେନି, ସେ ଦୃଷ୍ଟିରୁ ମୁଁ ଭାବୁଛି ବହୁତ ଶୀଘ୍ର ହେଇଛି, ବହୁତ ଶୀଘ୍ର ହେଇଛି। ସେମିତି କିଛି ମେଜର ମିଷ୍ଟେକ୍ ହେଇନି ଏବଂ ଆମେ କିଛି ସଫଳତା ହାସଲ କରିଛୁ ଏହି ପରୀକ୍ଷାର। ପ୍ରଥମ କରି କପି ଆପଣ ଯେଉଁ ମାଲପ୍ରାକ୍ଟିସଟା ଆମେ ବହୁଳ ଭାବରେ ରୋକିପାରିଛୁ।
ଶ୍ରୀଜୀଉଙ୍କ ରଥ ନିର୍ମାଣ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କାମ।
କୋଣଗୁଜ ସହ ରଥର ଦଣ୍ଡାକୁ ମହାରଣାମାନେ ଯୋଡ଼ି ସାରିଲେଣି। ଦଣ୍ଡାଗୁଡ଼ିକ ଯୋଡ଼ାଯିବା ସହ ଗୁଜ ଖଞ୍ଜାଯିବା ପରେ ଗୟଳ ଭିଡ଼ାଯିବ, ତାପରେ ଦଣ୍ଡା ପଡ଼ିବ। ସେପଟେ ରୂପକାର ସେବାୟତମାନେ କୋଣଗୁଜ କାମ ସାରିଥିବା ବେଳେ ଆଜିଠାରୁ ଆରମ୍ଭ ହେଉଛି ପଟାଗୁଜ କାମ।
ଚଳଚଞ୍ଚଳ ରଥଖଳା। ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଦ୍ୱିତୀୟ ପର୍ଯ୍ୟାୟ କାମରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା। କୋଣ ଗୁଜ ସହ ରଥର ଦଣ୍ଡାକୁ ମହାରଣାମାନେ ଯୋଡ଼ି ସାରିଲେଣି। ଆଉ ବିଧି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ତିଥିରେ ଟେକା ହେବ ଚାରି ନାହାକା। ସେଥିପାଇଁ ଭୋଇ ସେବକଙ୍କଠାରୁ ଆରମ୍ଭ କରି ମହାରଣାମାନେ ସମସ୍ତେ ତତ୍ପର।
ଚକ ଯେଉଁ ତିଆରି ଅଛି ଆମର, ସେଇ ଚକ ପାଖକୁ ଯାଇକି ଥାକ, ସେଗୁଡ଼ା ଚକ ଥାକ ହେବ। ଚକ ଥାକ ହେଲା ପରେ ଦଣ୍ଡାର ଆମର ନମ୍ବରିଂ କରିବା, ସେଟା ସବୁ ଖୋଲା ହେବ। ଖୋଲା ହେଇକି କଳସ ହେବ। କଳସ ହେଲା ପରେ ପୁଣି ଦଣ୍ଡା ଯାଇକିରି ଚକ ଯେଉଁଠି ଥାକ ହେଇଛି ସେଇଠି ଆମର ନଦା ହେବ।
ମହାରାଣାଙ୍କ ନିର୍ଦ୍ଦେଶରେ ଆମେ ସବୁ ଭୋଇ ସେବକମାନେ କାର୍ଯ୍ୟ କରୁ ଏବଂ ୟା ପରେ ଆମର ଦଣ୍ଡା ଟିପା ହେଇସାରିବା ପରେ ଦଣ୍ଡା ଖୋଲା ହେଇଯିବ। ଦଣ୍ଡା ଖୋଲା ହେଇସାରିବା ପରେ 5 ଦଣ୍ଡା ଉଠିବା ପାଇଁ ସବୁ ବନ୍ଦୋବସ୍ତ କରାଯିବ। ସେଥିପାଇଁକା ମହାରାଣା ସେବକମାନେ ଅନୁକୂଳ କରିସାରିବା ପରେ ଆମେ ପ୍ରଥମ ଦଣ୍ଡା ଉଠେଇବୁ।
ରଥ ସଂହିତା ସୂତ୍ରରେ ଚାଲୁଛି ତିନି ରଥର କାର୍ଯ୍ୟ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଗୁଜ କାମ। କୋଣ ଗୁଜ କାମ ଶେଷ ହୋଇଥିବା ବେଳେ ରୂପକାର ସେବକମାନେ ରଥଖଳାରେ ଆରମ୍ଭ କରିଛନ୍ତି ପଟା ଗୁଜ କାମ। ପରେ ନାଟଗୋଳ, ପ୍ରଭା, ସିଂହାସନ ଓ ସାରଥୀ ମରାମତି କାମ ପର୍ଯ୍ୟାୟକ୍ରମେ କରାଯିବ।
ଗୋଟେ ମାସ ଯେତେବେଳେ ଅଧିକା ମିଳିଛି, ବର୍ତ୍ତମାନ ଆମେ ଯେତିକି ସୁନ୍ଦର କରିବାକୁ ଚେଷ୍ଟା କରୁଛୁ, ତାକୁ ଚେଷ୍ଟା କରିବୁ। ତେଣୁକରି ମହାପ୍ରଭୁଙ୍କ ଆଶୀର୍ବାଦରେ ଠିକ୍ ଠିକ୍ ସମୟରେ କାମ ଚାଲିଛି। ସେ ହେଉଛି, ସେ ସରିବ ବି 3-4 ଦିନ ପୂର୍ବରୁ ବି କାମ ସରିପାରେ।
ଶ୍ରୀମନ୍ଦିର ପ୍ରଶାସନକୁ ବନ ବିଭାଗ ପକ୍ଷରୁ ଉନ୍ନତମାନର କାଠ ଯୋଗାଇ ଦିଆଯାଇଥିବାରୁ ରଥ ନିର୍ମାଣରେ କୌଣସି ତ୍ରୁଟି ପରିଲକ୍ଷିତ ହେଉନଥିବା କହିଛନ୍ତି ରଥ କମିଟି ସଦସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଦାଣ୍ଡରେ କାଳିଆ, ବଡ଼ ଠାକୁର ଏବଂ ମା ସୁଭଦ୍ରା ସୃଷ୍ଟି ହୋଇଛି ଅଦ୍ଭୁତ ଏକ ଜଗନ୍ନାଥମୟ ପରିବେଶ। ଅବସର ଥିଲା ଜଗନ୍ନାଥଙ୍କ ଥିମ୍କୁ ନେଇ ଚିତ୍ରକଳା ଶିବିରର। ପୁରୀ ବଡ଼ଦାଣ୍ଡରେ ସମାଗମ ହୋଇଥିଲେ ଦେଶର ପ୍ରତିଷ୍ଠିତ 25 ଜଣ ଚିତ୍ରଶିଳ୍ପୀ, ଆଉ କାନଭାସରେ ପରିପ୍ରକାଶ କରିଥିଲେ ଜଗନ୍ନାଥ ଭାବନା।
କେଉଁଠି ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ତ ପୁଣି କେଉଁଠି ଦାସିଆ ବାଉରୀଙ୍କ ନଡ଼ିଆ ଅର୍ପଣର କାହାଣୀ। ପତିତପାବନ ବାନା ସହ ଶ୍ରୀ ଜଗନ୍ନାଥଙ୍କ ସମ୍ମିଶ୍ରଣ, ଭକ୍ତର ଭାବନାରେ କାଳିଆ। ଜଗନ୍ନାଥ ଭାବନାକୁ ନେଇ ବଡ଼ଦାଣ୍ଡ ହୋଇପଡ଼ିଥିଲା ଚଳଚଞ୍ଚଳ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ନିଜ କାନଭାସରେ ପରିପ୍ରକାଶ କରିଚାଲିଥିଲେ ଚିତ୍ରକାର। ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
କିଏ ଚକାନୟନ ଭାବରେ ଦେଖିଛନ୍ତି, କିଏ ଜଗନ୍ନାଥଙ୍କର ଯେଉଁ ଲୀଳା, ତାକୁ କେମିତି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ତାକୁ ସବୁ କ୍ୟାନଭାସରେ ବର୍ତ୍ତମାନ ରଙ୍ଗ ଦେଇକି ତାକୁ ଚିତ୍ର କରିବାରେ ବ୍ୟସ୍ତ। ବହୁତ ଆନନ୍ଦ ମିଳୁଛି ଯେ ଯାହା ହଉ ଆମେ ବହୁତ ଜାଗାରେ ବହୁତ ସମୟରେ ଚିତ୍ର ଅଙ୍କନ କରିଛୁ, କିନ୍ତୁ ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର, ଏଠି ବଡ଼ଦାଣ୍ଡରେ ଚିତ୍ର ଆଙ୍କିବାର ଗୋଟେ ମଜା, ଇଏ ଗୋଟେ ନିଆରା।
ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ଭାବନାକୁ ନେଇ ଏହିଭଳି ଏକ ନିଆରା ପ୍ରୟାସ ପୁରୀ ବଡ଼ଦାଣ୍ଡ ଭକ୍ତ ସାଲବେଗ ପୀଠରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ପ୍ରୟାସରେ ଯୋଗ ଦେଇଥିଲେ ଦେଶର 25 ଜଣ ପ୍ରତିଷ୍ଠିତ ଓ ନବାଗତ ଚିତ୍ରକାର।
ବିଭିନ୍ନ ପ୍ରକାର ଜଗନ୍ନାଥଙ୍କ ଉପରେ ସମସ୍ତେ ଜଗନ୍ନାଥ ହେଇଯାଆନ୍ତୁ, ବିଶ୍ୱ ଆମର ଜଗନ୍ନାଥ ହେଇଯାଉ, ଜଗନ୍ନାଥମୟ ସମସ୍ତେ ହେଇଯାଆନ୍ତୁ, ଏଇ ଭାବ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ପ୍ରଥମ ପ୍ରୟାସ। ଜଗନ୍ନାଥ ବଡ଼ଦାଣ୍ଡର ସମ୍ମିଶ୍ରଣ, ଜଗନ୍ନାଥଙ୍କର ବଡ଼ଦାଣ୍ଡ ସହିତ ସମ୍ପର୍କ କ'ଣ, ଜଗନ୍ନାଥ କିଏ, ସେ ଏସବୁ ଉପରେ ଯାହାର ଭାବ ଯିଏ ଯେମିତି ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖିଛି ଏଇ ବିଷୟରେ ସେ ଅଙ୍କନ କରିଛନ୍ତି।
ମହାପ୍ରଭୁଙ୍କୁ ନିକଟରେ ପାଇ ଉଭୟ ଭକ୍ତ ଓ ଚିତ୍ରକାରଙ୍କ ଭାବନା ହୋଇଯାଇଥିଲା ଜଗନ୍ନାଥମୟ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି। ଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ବିଭିନ୍ନ ପଡ଼ା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯାତ୍ରା କମିଟି।
ଶୀତଳ ଷଷ୍ଠୀ ପାଇଁ ସଜବାଜ। ଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ସମ୍ବଲପୁରରେ ବିଭିନ୍ନ ପଡ଼ା ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଶୀତଳ ଷଷ୍ଠୀ ପୂର୍ବରୁ ସହରର ରାସ୍ତା ମରାମତି ସହ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ବିଭିନ୍ନ କମିଟି। ତା ସହ ଯାତ୍ରା ସମୟରେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
ଯୁଦ୍ଧଭିତ୍ତିକ କାଳରେ ଶୀତଳଷଷ୍ଠୀ ଯେହେତୁ 17 15 ତାରିଖରୁ ଚାଲୁ ହେଇଯାଉଛେ, ସେଥିଲାଗି ରାସ୍ତା ହେଲ୍ଥ, ତାର ମାନେ ହେଲ୍ଥର CSO ବି କହିଲେ ସବୁ ଜାଗାରେ ହେଲ୍ଥର କ୍ୟାମ୍ପ ମାନେ କରିବେ।
ସବୁ ନିଷ୍ପତ୍ତି ନିଆହେଇଛେ ଇଲେକ୍ଟ୍ରିକ୍ ଉପରେ, PWD ଆମର ଉପରେ, PHD ଉପରେ ଯେନ୍ ନିଷ୍ପତ୍ତି ନିଆହେଇଛେ, ଯଦି ସେ ନିଷ୍ପତ୍ତିଟା ପୁରା ସାକାର ହେବା ବୋଲେ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ପାଳନ ହେବା।
ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବାକୁ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। ଶବ୍ଦ ପ୍ରଦୂଷଣ ନିୟମ ଉଲ୍ଲଂଘନ ନ କରିବା ପାଇଁ ଯାତ୍ରା କମିଟିକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ଯାତ୍ରା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
हमारा 18th और 19th को जो शीतल षष्ठी फेस्टिवल हो, वो ସମ୍ବଲପୁର ବହୁତ ବଡ଼ା ଫେଷ୍ଟିଭାଲ ଅଛି। ତା ପାଇଁ district administration, police administration, SMC, health, sanitation, medical, police, fire, ସବୁ ପ୍ରକାର ଡିପାର୍ଟମେଣ୍ଟସ୍ ମାନଙ୍କର କ'ଣ କ'ଣ ଦାୟିତ୍ୱ ଅଛି, କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି, ଆମେ ସେମାନଙ୍କୁ ଜଣାଇ ଦେଇଛୁ और ସେଟା ଆମେ ଇନସୋର କରିବା କି ପୁରା ସକ୍ସେସଫୁଲ ଶୀତଳ ଷଷ୍ଠୀ ଫେଷ୍ଟିଭାଲ ହେବ।
ମେନଲି ଯେଉଁ ସବୁ ଜାଗାରେ ଆମର police patrolling and police deployment କରାଯିବ। ତା ଛଡ଼ା ମୁଁ ସ୍ପେଶାଲି ଏମାନଙ୍କୁ ରିକ୍ୱେଷ୍ଟ କରିଛି ସ୍ପେଶାଲ ପୋଲିସ ଅଫିସର ପୋଲିସକୁ ସହଯୋଗ କରିବା ପାଇଁ। ତା ଛଡ଼ା ଟ୍ରାଫିକ୍ ପାଇଁ ଯେଉଁ କଟକଣା କରାଯିବ, ଜଷ୍ଟ ଯାତ୍ରା ପୂର୍ବରୁ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ସମ୍ବଲପୁର ପୋଲିସ ବାହାର କରିବ, ଯେଉଁଥିରେ କି ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ବନ୍ଦ ହେବ ସେଇଟା ଜଣାହେବ।
ଆସନ୍ତା 17 ତାରିଖରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ଏହା ପୂର୍ବରୁ ଭିନ୍ନ ଭିନ୍ନ ଦିନରେ ବିଭିନ୍ନ ପଡ଼ା ପକ୍ଷରୁ ରୀତିନୀତି ଅନୁଯାୟୀ ନିର୍ବନ୍ଧ ବା ପତରପେଣ୍ଡି, ଦେବ ନିମନ୍ତ୍ରଣ, ନୃସିଂହ ନିଉତା ଓ ହନୁମାନ ନିଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମହିଳା ଓ ଶିଶୁ ସୁରକ୍ଷିତ ନୁହନ୍ତି। ଏଠି ଛୋଟ ଛୋଟ ଶିଶୁ ନିର୍ଯାତନାର ଶିକାର ହେଉଛନ୍ତି। ଯୁବତୀ ଓ ମହିଳାଙ୍କୁ ସୁରକ୍ଷା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 2 ଦିନିଆ ଓଡିଶା ଗସ୍ତରେ ଆସି ଏକଥା କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର। ଏନେଇକି ମହିଳାଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆଜି ବ୍ରହ୍ମଗିରି ଏବଂ ବଡମ୍ବା ନରସିଂହପୁରରେ ମହିଳା ସମାବେଶରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
मैं इतना ही कहूँगी कि महिलाओं के लिए ओडिशा सेफ नहीं है। यहाँ पर छोटे बच्चों के साथ, नाबालिग बच्चों के साथ जिस तरह से अत्याचार हो रहे हैं, उसके लिए हम सब लोग चिंतित हैं और ओडिशा सरकार ने इसका विचार करना चाहिए, महिलाओं को सुरक्षा देने के लिए, बच्चों को सुरक्षा देने के लिए।
କଟକ ଆଇନକ୍ସ ସିନେ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ। ନିଆଁ ଲାଗିଲେ ଏହାର କିଭଳି ମୁକାବିଲା କରିହେବ ତାର ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏଥିସହ ଅତିରିକ୍ତ ପୋଲିସ କମିଶନର, ବିଦ୍ୟୁତ୍ ବିଭାଗର ଅଧିକାରୀ, ଟ୍ରାଫିକ୍ ଏସିପି ଏବଂ ସିଏମ୍ସି ଅଧିକାରୀ ମଧ୍ୟ କମ୍ପ୍ଲେକ୍ସକୁ ବୁଲି ଦେଖିଛନ୍ତି। ସମସ୍ତ ବିଭାଗ ସେମାନଙ୍କର କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବା ପରେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ। କଟକରେ ଆଇନକ୍ସ ଉଦ୍ଘାଟିତ ହେଲେ ସବୁ ବର୍ଗର ଦର୍ଶକ ଏହାର ମଜା ନେଇପାରିବେ ବୋଲି ମାଲିକ ଏବଂ ସିନେ ଅଭିନେତା ଆଶା ରଖିଛନ୍ତି।
ରେଡ଼ି ହେଇଯାଇଛି ଚାରିଟା ସ୍କ୍ରିନ୍, ଓଡ଼ିଶାରେ ଇଏ ପ୍ରଥମ ଥର। ଆଉ ଆଜି ଫାଇନାଲ୍ ଇନ୍ସପେକ୍ସନ୍ ଥିଲା ସବୁ ଡିପାର୍ଟମେଣ୍ଟଙ୍କର। ଖୁବ୍ ଶୀଘ୍ର ଆମେ ଲାଇସେନ୍ସ ପାଇଯିବୁ।
ଏଇ ଜାଗା ଦେଖିଲେ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ କଟକରେ ଗୋଟେ ଏତେ ସୁନ୍ଦର ଜାଗା ସିନେମା ଦେଖିବା ପାଇଁ ତିଆରି ହେଇଛି। ଆଉ ମୁଁ ଭାବୁଛି ଯେ ଏଇଭଳିଆ ଜାଗା ଯଦି ତିଆରି ହେଇଛି, ଆମର ବହୁତ ନୂଆ ଦର୍ଶକ ବି ତିଆରି ହେବେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।